ବୋଲେ ତମ ଘର ଆଇବନି। ଆମର ତ କେହି ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିଏ, ଆଉ ଆମେ କେମିତି ଘର ଟିକେ ପାଇବୁନି? ବନ୍ୟାରେ ଭାସିଗଲା, ଦୂର ଭସେଇ ନେଲା, ଘର ଟିକେ ଦେଲେନି।
ହଁ, ଆଚ୍ଛା।
ନେଖେଇକି ନେଲେ, ଘର ଟିକେ ଦେଲେନି।
ନାଇଁ, ବାବୁ ଆସୁଛନ୍ତି, କହିବେ ନା ନାଇଁ?
ହେଲେ ପାଇଲେ ସିନା, ଭେଟେଇ ଗଲେ ସିନା କହିମୁ।
କହିଲେ ସିନା ଦେବେ।
ହଁ ଯେ, ଘର ଟିକେ ତମେ କହିମ ଆଉ।
ଆମ ଜରିଆରେ ଡାଇରେକ୍ଟ ବାବୁଙ୍କୁ କହିଦିଅ, ବାବୁ ଘର ଦରକାର କହିଦିଅ।
ହଁ, ଆମର ଘର ଦରକାର।
ନାଇଁ, ଏଇଠି ଅନେଇକି କୁହନ୍ତୁ।
ଆମର ଘର ଦରକାର।
ଆଉ କ'ଣ କ'ଣ ଦରକାର?
ଆଉ କ'ଣ ଦରକାର? ଘର, ଖାଇବା ଗଣ୍ଡିକ ତ ଦଉଛ, ଖାଇବା ଗଣ୍ଡିକ ମିଳୁଛି, ଆଉ ଘର ଟିକେ ମିଳିନି।
ହୁଁ, ହଁ,
ଆଉ କିରା ମିଳିବ? ଆଉ କିରା ଦେବୁ? ଭତ୍ତା ତ ଆମକୁ ମିଳୁଛି।
ମିଳୁଛି, ମାସ ଶେଷରେ ମିଳୁଛି ତ?
ମୋତେ ବି ଭତ୍ତା ମିଳୁଛି। ହଁ, ମାସ ଶେଷରେ।
ହଁ,
କେତେ କେତେ ମାସର ଆଇଲାନି, କ'ଣ ନାଗି ଯେ ଆଇଲାନି।
କିନ୍ତୁ ବିରୋଧୀ କହୁଛନ୍ତି କିଛି ଦଉନାହାନ୍ତି ନବୀନ ବାବୁ ସରକାର।
ନାଇଁ, ଦଉଛି।
ହଁ,
ଭତ୍ତା ପାଉଛୁ, ଯୋଉଟା ପାଉଛୁ କି ଘର ଟିକେ ଯେ କଟେଇ ଦେଲେ।
ଆଚ୍ଛା, ଘର କଟେଇ ଦେଇଛନ୍ତି।
ହଁ। ହଁ।
ଘର ମିଳିବ ମାଉସୀଙ୍କୁ।
ହଁ, ଚତୁରୀ ବେହେରା, ଠାକୁର ତାବଡ଼ା।
କ'ଣ ନାଁ କୁହନ୍ତୁ ଆଉ ଆଡ୍ରେସ୍? ଠାକୁରଗଡ଼ ତାବଡ଼ା, ଠାକୁରଗଡ଼ର ତାବଡ଼ା, ଚତୁରୀ ବେହେରା, ତାଙ୍କର ଘର ମିଳିନି।
ହଁ। ହଁ। ହଁ।
ଆଠମଲ୍ଲିକ ପ୍ରଶାସନ ଯଦି ଦେଖୁଥିବେ, ସେ ଯଦି ଏଲିଜିବୁଲ୍, ଘର ପାଇବା ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ଘର ମିଳିବାର ଆବଶ୍ୟକତା ରହିଛି।
ହଁ। ହଁ। ହଁ, ଆମ ଘର ବସାଇନି ଜିଜୁର।
ଘର ବନ୍ୟାରେ ଭାସି ଯାଇଛି,
ହଁ, ଖାଲି ପାଲ ଖଣ୍ଡେ ମିଳିଥିଲା।
ପାଲ ଖଣ୍ଡେ କେବଳ ମିଳିଥିଲା।
ହେମଲତା ବଘାର।
ହେମଲତା ମାହାର ବଘାର।
ବଘାର। ହଁ।
ଆଚ୍ଛା, ନବୀନ ବାବୁ କି 5T ସଚିବ ଆସୁଛନ୍ତି, ସବୁ କାମ ନବୀନ ବାବୁ ଯୋଉ ଯୋଜନା ସବୁ ପଠେଇଛନ୍ତି ଆପଣଙ୍କ ପାଖରେ ମିଳୁଛି ନା ନାହିଁ?
ହଁ। ମିଳୁଛି।
କ'ଣ କ'ଣ ସବୁ ମିଳୁଛି?
ଚାଉଳ ମିଳୁଛି, ଛୁଆମାନଙ୍କର ଡ୍ରେସ୍ ମିଳୁଛି, ଖାଇବାକୁ ମିଳୁଛି।
ଖାଇବାକୁ ମିଳୁଛି?
ହଁ।
ଛୁଆ ସ୍କୁଲ ଯାଉଛନ୍ତି ନା ନାହିଁ?
ଛୁଆମାନେ ଯାଉଛ, ବହିପତ୍ର ଦେଉଛ।
ହଁ, ବହିପତ୍ର ଦଉଛନ୍ତି?
ହଁ।
ସ୍କୁଲର ଚିତ୍ର ବଦଳିଲାଣି?
ଚିତ୍ର ମୁଁ ଟିକେ ଜାଣିନାହିଁ।
ନାଇଁ, ସ୍କୁଲର କଲର ହେଲାଣି ନା ନାହିଁ? ଭଲ ପାଠ ପଢା ହଉଛି ସ୍କୁଲରେ?
ପଢ଼ଉଛନ୍ତି।
ଝିଅ ଭଲ ପାଠ ପଢା ହଉଛି ସ୍କୁଲରେ? ହଁ ହଁ, କ'ଣ ସବୁ ସ୍କୁଲରେ ପାଠ ପଢା ହଉଛି? ଆଚ୍ଛା, କିନ୍ତୁ ମା ବିରୋଧୀ କହୁଛନ୍ତି, ବିଜେପି ବାଲା କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର କାମ କରୁନି ବୋଲି, ଖାଲି ମିଛ କଥା କହୁଛି।
କିଏ ଜାଣି ମୁଇଁ ନାଇଁ କହିପାରେ।
ଆଚ୍ଛା, ମା କହିପାରିବେନି କହୁଛନ୍ତି। ବିରୋଧୀ କ'ଣ କହୁଛନ୍ତି ସେ ରାଜନୀତି ଭିତରକୁ ମା ପଶିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖିବେ ମାଉସୀ ଆସୁଛନ୍ତି। ମାଉସୀ କୋଉଠୁ ଆସୁଛନ୍ତି?
ଠାକୁରଗଡ଼।
ଯେଉଁ ଠାକୁରଗଡ଼ ତାବଡ଼ା।
ସମସ୍ୟା କ'ଣ ଅଛି, କ'ଣ କହିବେ ବାବୁଙ୍କୁ?
କ'ଣ କହିବୁ ଆଉ, ରୋଗ ବାଧିରେ ପଡ଼ିକିରି ରହିଛୁ, ଆଉ କିରା କରିବୁ?
ସବୁ ମିଳୁଛି ତ ସରକାରଙ୍କର?
କାହିଁ କିରା ମିଳୁଛି ଆମକୁ?
ହଁ,
କିରା ମିଳୁଛି? ଖାଲି ଚାଉଳ ଯୋଡ଼େ ମିଳୁଛି, ଆଉ କିରା?
ଆଉ କ'ଣ ଦରକାର?
ଆଉ କିରା ଦରକାର?
ହଁ,
ରୋଗ ବାଧିରେ ପଡ଼ିଛୁ, ଭତ୍ତା ଭତ୍ତି ଟିକେ କରିଦେଲେ ଚଳତୁ ଆଉ।
ଭତ୍ତା ହେଇନି?
ନାଇଁ।
ହଁ, ଆଉ ଇନ୍ସୁରାନ୍ସ କାର୍ଡ ମିଳିଛି?
ନାଇଁ।
ହେଲ୍ଥ ଇନ୍ସୁରାନ୍ସ କାର୍ଡ?
ନା। ନା।
ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିନି?
ନାଇଁ। ହେଇଟା ମିଳୁଛି ଯେଉଁ ମୁଇଁ ତ ମେଡ଼ିକାଲରେ ପଇଲି, ହେରା କଲାବେଳକୁ କ୍ୟାନ୍ସର ବିଭାଗରେ 2-3 ମାସ ପଇଲି, ଆଉ କିଛି କରିନି।
ଆଚ୍ଛା, ପଇସା କିଏ ସରକାର ଦେଲେ?
ଏଇଟା ଟିକେ ଭଲ। ଆଁ,
ସରକାର ପଇସା ଦେଲେ?
ଆମ ହାତରୁ ସଲା, ସରକାର ବି ହେ ଯେଉଁ କ୍ୟାନ୍ସର ବିଭାଗରେ ରହିଲୁ ଆଉ।
କିଏ ସରକାର ଟଙ୍କା ଦେଲେ ନା ନାଇଁ?
ଏ ମେସିନ୍ ସବୁ ହେରା ଯେଉଁ ହେଟା କରିକିରି ଆଉ ଆମ ହାତରୁ ବି ସାଇଲୁ, ଆଉ ସବୁ ମାଗଣା ନାହିଁ।
ଦେଲେ। ଆଉ କ'ଣ ଦରକାର ମାଉସୀ? ଭତ୍ତା ଖାଲି ହେଲେ ହେଇଯିବ?
ଏରା
ଘର ମିଳିଛି?
ହଁ, ପୁଅ ନାହିଁ, ଝିଅ
ତାଙ୍କର ପୁଅ ନାହିଁ, ଝିଅ ଗୋଟିଏ।
ହଁ, ହଉ, ପୁଅ ନଥାନ୍ତୁ କ'ଣ।
ଗୋଟିଏ। ହଁ, ଝିଅ ଗୋଟିଏ।
ଆଚ୍ଛା
ହଁ, ଏ ବୁଢ଼ା ବୁଢ଼ୀ ଯୋଡ଼ିଆ ଦୁଃଖ ମୂଲ କରି ମୁଇଁ ତ ରୋଗରେ ପଇଲି, ସିଏ ବି ସେମିତି ରୋଗରେ।
ଆଚ୍ଛା, ମାଉସୀ ଭଲ କହିବେ।
ହଁ, ହେଟା ଖାଲି ହେ ଭତ୍ତା ଭତ୍ତି ଟିକେ ନାଗି।
ହଁ, ଭତ୍ତା ମୁଁ ଆଶା କରୁଛି ଆଠମଲ୍ଲିକର ପ୍ରଶାସନ ଯଦି ଦେଖୁଥିବେ। କ'ଣ ନାଁ କହିଲେ
ଶାନ୍ତି ରାଉଳ।
ଆପଣଙ୍କର? ଅଞ୍ଚଳ ନାଁ?
ଯୋଉ ଠାକୁରଗଡ଼ ତାବଡ଼ା।
ଠାକୁରଗଡ଼ର ତାପଡ଼ା, ଶାନ୍ତି ରାଉଳ, ଯାହାଙ୍କୁ ଭତ୍ତା ମିଳିନି ସେ ଅଭିଯୋଗ କରୁଛନ୍ତି।
ହଁ।
ମୁଁ ଆଶା କରୁଛି ପ୍ରଶାସନ ତାଙ୍କର ଅଭିଯୋଗ ଖୁବ୍ ଶୀଘ୍ର ଶୁଣିବେ। ମାଉସୀ କ'ଣ ନା?
ଚତୁରୀ ବେହେରା।
ଚତୁରୀ ବେହେରା।
ହଁ।
ହଁ, ମତେ ମାଉସୀ ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକର ଶାସନ କେମିତି?
ହଁ। ହଁ। ସିନେ ଆମେ ତ କିଛି ସେ ପାଉନୁ। ନବୀନ କି ନିଏ ପାଉ ଦଉଛନ୍ତି ଆମ ନେତା ହେତାଗିରି ଏମିତି ଖାଉଛନ୍ତି। ଆଇ ତ ଘର ଟିକେ ହେଇଛି, ଆମେ ନେଲା ଘର ଟିକେ ଦେଲାନି। ଘର ବନିଆ ଘର ସମସ୍ତେ ପାଇଲେ, ଆମେ ବନିଆ ଘର, ଘର ଭାସିଗଲା, ଦୁର୍ଖଣ୍ଡରେ ରହିଲୁ, ଆମକୁ ଘର ଟିକେ ଦେଲାନି। ଆଉ ହେଇଟା ହିଁ ଚଳୁଛୁ ଆଉ।
ଆଉ ବିଧାୟକ ଆପଣଙ୍କର ଯିଏ ଭଲ କାମ କରୁଛନ୍ତି? MLA?
MLA କେଇଟା କାମ ଯେ ଆମେ ହେରା କିଛି ଜାଣିପାରୁନୁ ହେଲା।
ଆଚ୍ଛା, ସବୁ ମିଳୁଛି ନା ନାଇଁ?
ହଁ, ମିଳୁଛି। ଆଉ କିଛି ଆଉ ଚାଉଳ ମିଳୁଛି।
ହଁ, ଚାଉଳ ଫାଉଳ ମିଳୁଛି? ହଁ?
ହଁ, ମିଳୁଛି। ହଁ, ନେତାମାନେ ଖାଉଛି। ଆଉ ଆମେ ସିଏ ହାଡ଼ୁ ଦେଲାନି ବୋଲି ଆମେ କହିମୁ କିଆ? ଏଇ ଯୋଉ ଘର ଟିକେ ଆଇଲା, ଘର ଟିକେ ନେତାମାନେ ଯୋଉ କର୍ତ୍ତବ୍ୟ ମାସି ସିଏ ନାହିଁ କହୁଛି ବୋଲେ ତମ ଘର ଆଇବନି। ଆମର ତ କେହି ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିଏ, ଆଉ ଆମେ କେମିତି ଘର ଟିକେ ପାଇବୁନି? ବନ୍ୟାରେ ଭାସିଗଲା, ଦୂର ଭସେଇ ନେଲା, ଘର ଟିକେ ଦେଲେନି। ନେଖେଇକି ନେଲେ, ଘର ଟିକେ ଦେଲେନି।
ନାଇଁ, ବାବୁ ଆସୁଛନ୍ତି, କହିବେ ନା ନାଇଁ?
ହେଲେ ପାଇଲେ ସିନା, ଭେଟେଇ ଗଲେ ସିନା କହିମୁ।
କହିଲେ ସିନା ଦେବେ।
ହଁ ଯେ, ଘର ଟିକେ ତମେ କହିମ ଆଉ।
ଆମ ଜରିଆରେ ଡାଇରେକ୍ଟ ବାବୁଙ୍କୁ କହିଦିଅ, ବାବୁ ଘର ଦରକାର।
ହଁ, ଆମର ଘର ଦରକାର।
ଏଇଠି ଅନେକ କୁହନ୍ତୁ।
ଆମର ଘର ଦରକାର।
ଆଉ କ'ଣ କ'ଣ ଦରକାର?
ଆଉ କ'ଣ ଦରକାର? ଘର, ଖାଇବା ଗଣ୍ଡିକ ତ ଦଉଛ, ଖାଇବା ଗଣ୍ଡିକ ମିଳୁଛି। ଆଉ ଘର ଟିକେ ମିଳିନି। ଆଉ କିରା ମିଳିବ? ଆଉ କିରା ଦେବୁ? ଭତ୍ତା ତ ଭତ୍ତା ଆମକୁ ମିଳୁଛି ମତେ।
ମିଳୁଛି?
ମତେ ବି ଭତ୍ତା ମିଳୁଛି।
ମାସ ଶେଷରେ ମିଳୁଛି ତ?
ହଁ, ମାସ ଶେଷରେ।
ହଁ?
କେତେ କେତେ ମାସର ଆଇଲାନି, କ'ଣ ଲାଗି ଯେ ଆଇଲାନି।
ବିରୋଧୀ କହୁଛନ୍ତି କିଛି ଦଉନାହାନ୍ତି ନବୀନ ବାବୁ ସରକାର।
ନାଇଁ, ଦଉଛି, ଦଉଛି।
ହଁ?
ଭତ୍ତା ପାଉଛୁ, ଯୋଉଟା ପାଉଛୁ କି ନାହିଁ। ଘର ଟିକେ ଯେ କଟେଇ ଦେଲେ।
ଆଚ୍ଛା।
ହଁ।
ଘର କଟେଇ ଦେଇଛନ୍ତି?
ହଁ।
ଘର ମିଳିବ ମାଉସୀଙ୍କୁ। କ'ଣ ନାଁ କୁହନ୍ତୁ?
ଚତୁରୀ ବେହେରା।
ଆଉ
ଠାକୁର ତାବଡ଼ା।
ଠାକୁରଗଡ଼ ତାବଡ଼ା।
ହଁ।
ଠାକୁରଗଡ଼ର ତାବଡ଼ା, ଚତୁରୀ ବେହେରା।
ହଁ।
ତାଙ୍କର ଘର ମିଳିନି।
ହଁ।
ଆଠମଲ୍ଲିକ ପ୍ରଶାସନ ଯଦି ଦେଖୁଥିବେ, ସେ ଯଦି ଏଲିଜିବୁଲ, ଘର ପାଇବା ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ଘର ମିଳିବା
ଆମ ଘର ବସେଇନି ଜିଜୁର।
ଘର ବନ୍ୟାରେ ଭାସି ଯାଇଛି?
ହଁ, ଖାଲି ପାଲ ଖଣ୍ଡେ ମିଳିଥିଲା।
ପାଲ ଖଣ୍ଡେ କେବଳ ମିଳିଥିଲା। ମାଉସୀଙ୍କର ବହୁତ ଅଭିଯୋଗ ଅଛି। ମାଉସୀ, କ'ଣ ସମସ୍ୟା?
କ'ଣ ସାର୍, ଆମକୁ ଡକେଇ ଦେଲେ ନବୀନ ବାବୁ, ଆମେ ପାଣି ଗିଲାସ ନାହିଁ, ଆଜି ଟିଫିନ ଟିକେ ନାହିଁ, କିଛି ନାହିଁ। ଆମେ ତ ଜାଣିମୁ ବିଧବା ହେଇକି 10 ବର୍ଷ ହେଲା ରହିଛି।
ଆଚ୍ଛା, କ'ଣ କ'ଣ ମିଳୁଛି ମତେ ଖାଲି କହିଲେ?
ଖାଲି ତ ଭତ୍ତା ପାଉଛି, ଚାଉଳ 5 କିଲୋ ପାଉଛି।
ଚାଉଳ 5 କେଜି ମିଳୁଛି, ଭତ୍ତା ମିଳୁଛି, ଘର ମିଳିଛି?
ନା।
ହଁ?
ନାହିଁ।
ଆପଣଙ୍କ ଘର ଏବେ କ'ଣ ଚାଳ ନା
ଚାଳ, ଚାଳ, ଛଣ ଛାଉଣି।
ଛଣ ଛାଉଣି ଚାଳ ଘର।
ହଁ।
ଘରଟେ ଦରକାର?
ହଁ।
ହଁ। ବିଡିଓଙ୍କୁ ଜଣେଇଛନ୍ତି?
ଏଇ ଦୁଇ ତିନି ସରପଞ୍ଚ ମିଶା କହି କହିକିରି ସରପଞ୍ଚ ହଁ ଦେବା, ହଁ ଦେବା କହୁଛି ତ କେବେ ନାହିଁ।
ସରପଞ୍ଚକୁ? କଣ କହୁଛନ୍ତି ସରପଞ୍ଚ? ଆଚ୍ଛା, ଏଥର ଡାଇରେକ୍ଟ ବିଡିଓ ସାର୍ଙ୍କ ପାଖକୁ ଯିବେ?
ହଁ।
କହିବେ ମୋର ଘର ଦରକାର।
ହଁ ସାର୍।
ନାଁ ଉଠିଛି ନା ନାହିଁ ଚେକ୍ କରିବେ।
ହଁ।
ହେଲା?
ହଁ।
ଯଦି ଆପଣ ଲିଷ୍ଟରେ ନଥିବ, ତାହେଲେ ଲିଷ୍ଟରେ ରଖିବା ପାଇଁ କହିବେ ଯେ ବିଜୁ ପକ୍କା ଘର ଯୋଜନା ଆପଣଙ୍କୁ ମିଳୁ।
ହଁ। ଯୋଉ ନେତା ମାନେ ଅଛନ୍ତି।
କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଯୋଉ ଘର ଦବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯୋଉଥିପାଇଁ ଆପଣ ମଧ୍ୟ ପାଇନଥିବେ ମୁଁ ଆଶା କରୁଛି। କିନ୍ତୁ ଆଶା କରୁଛି ଆପଣଙ୍କୁ ସେ ଘର ମିଳିଯାଉ।
10 ବର୍ଷ ହେଲା ସାର୍, ମୁଁ ବିଧବା ହେଇକି ରହିଛି।
ଓକେ।
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଠିକ ଅଛି, ମାଉସୀଙ୍କର ସମସ୍ୟା।
ପୁଅମାନେ ଯେ ଆଜିକାଲି ପୁଅମାନେ କିଏ ପଚାରୁଛି?
ପୁଅ ପଚାରୁନାହାନ୍ତି?
ନାଇଁ।
ହଁ?
ନାଇଁ।
ଆଚ୍ଛା, ହଉ, ମୁଁ ସରକାର ପଚାରିବେ, ନବୀନ ବାବୁ ପଚାରିବେ, ମୁଁ ଆଶା କରୁଛି।
ହଉ।
କାରଣ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ହଁ, ଆମେ ଜାଣିଛୁ ସାର୍।
5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି।
ହଁ।
ହଁ, ଆପଣମାନଙ୍କ ଦୁଃଖ ଶୁଣିବା ପାଇଁ।
ହଁ।
ମୁଁ ଆଶା କରୁଛି ଆପଣ ଆମ ଜରିଆରେ ଆପଣଙ୍କ ଦୁଃଖ ସେ ଶୁଣିବେ।
ହଁ।
ଆଉ ମାସେ ଭିତରେ ଆପଣଙ୍କ ସମସ୍ୟାର ସମାଧାନ।
ହଉ ଆଜ୍ଞା, ହଉ ହେଲେ ପ୍ରଭୁ।
ଲିଷ୍ଟ ଥିଲେ ବି କାଟି ଦଉଛନ୍ତି ଘରର।
କ'ଣ ହେଇଛି?
ଘରର ଲିଷ୍ଟ ଆସିଥିଲେ ମଧ୍ୟ କାଟି ଦଉଛନ୍ତି।
କିଏ କାଟୁଛି?
ସେ ଆମ ନେତା ମାନେ ଯୋଉ କାଟୁଛନ୍ତି।
କୋଉ ନେତା ନା ନାଇଁ କି କହୁନାହାନ୍ତି?
ନା, ଆଉ ଆମେ ଜାଣିପାରିବୁ କି ସାର୍, କିଏ କହିଲା ନା କାଟିଲେ କି?
ସରପଞ୍ଚ କାଟୁଛି?
କିଏ କାଟୁଛି ଆମେ ଜାଣିପାରୁନୁ। ଲିଷ୍ଟରେ ଥିଲା ଆମ ନା, ଘର ଆସିବାରେ ଘର ଲିଷ୍ଟ ଆସିଥିଲା, କିନ୍ତୁ ଲିଷ୍ଟ ଏନିକେ ନାହିଁ। ଯେ ପାଇବା ଯୋଗ୍ୟ ମାନେ ଯେ ପାଇବା ଯୋଗ୍ୟ ଦଉନାହାନ୍ତି, ଯିଏ ନ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦଉଛନ୍ତି।
ଆଚ୍ଛା। ଆପଣ ଡାଇରେକ୍ଟ ବିଡିଓ ସାର୍ଙ୍କ ପାଖକୁ ଯିବେ, ଆପଣ ଏ ଅଭିଯୋଗ କରିବେ ଯେ କୋଉମାନେ ଆପଣ ଜାଣି ଶୁଣିକି ଘର କାଟି ଦଉଛନ୍ତି।
ସେଇଟା ଭଲ। ହଁ ଆଜ୍ଞା।
ଜଣେଇବେ ନା ଜଣେଇବେ?
ଜଣାଯିବ ଆଜ୍ଞା।
ଜଣେଇଲେ ସିନା ଜାଣିବେ। ଆପଣ ଯଦି ନ ଜଣେଇବେ, ସେ ଜାଣିବେ କେମିତି?
ସେଇଟା ପରା କାଟି ଦେଇଛନ୍ତି, ମାନେ ଲିଷ୍ଟ ଆସିଛି କିନ୍ତୁ ଲିଷ୍ଟ କାଟି ଦେଇଛନ୍ତି।
ଲିଷ୍ଟ ଆସିଛି କିନ୍ତୁ ଲିଷ୍ଟ କାଟି
କାଟି ଦେଇଛନ୍ତି, ଲିଷ୍ଟ ମାଡ଼ି ରଖିଛନ୍ତି।
କ'ଣ ନା?
କୁନି ନାୟକ।
ଏରିଆ ନା?
ତାବଡ଼ା।
ଆଡ୍ରେସ୍ ତାବଡ଼ା।
ହଁ।
ତାବଡ଼ାର ମା ମାନେ ଥିଲେ, ତାଙ୍କର ଅସନ୍ତୋଷ ଯେଉଁ ଅଛି ଯେ ସେମାନଙ୍କୁ କିଛି ନେତା ମାନେ ଜାଣି ଶୁଣିକି କାଟି ଦେଉଛନ୍ତି। କୁହନ୍ତୁ ଆପଣ।
ମୁଁ ସୂର୍ଯ୍ୟକାନ୍ତି ବେହେରା, ଗଦାଧରପୁର ଘର, ପଞ୍ଚାୟତ ମାଧପୁର। ମୁଁ ଜଣେ ଗୋଟେ ମହିଳା ସେବିକା ବି ଅଛନ୍ତି ହେଇଥିଲି, ମୁଁ ଅଛି ବି ବର୍ତ୍ତମାନ। ୱାର୍ଡ଼ ମେମ୍ବର ଥିଲି। ୱାର୍ଡ଼ ମେମ୍ବର ଭିତରୁ ମୁଁ ଗୋଟେ 70,000 ଘର ପାଇଥିଲି। 70,000 ଘରେ ମୋର ତ କେହି ଲୋକ ନାହିଁ। ମୋ ସ୍ୱାମୀ ଅକର୍ମଣ୍ୟ, ମୁଣ୍ଡ ଟିକେ ଖରାପ ହେଇଗଲା, ଚାକିରି ବରଗଡ଼ରେ କରିଦେଲେ। ତାହା ବି ବିଡ଼ିଓ ବରଗଡ଼ ପାଖକୁ ଯାଇକିରି କେତେ ଲୋକ ବାକ ଧରିକି କ'ଣ କେତେ କହିଲି, ଡିଏଫ୍ଙ୍କୁ କହିଲି, ଚାକିରି ଆମ ସ୍ୱାମୀଙ୍କର ଦିଅନ୍ତୁ, ମୁଁ ଅକର୍ମଣ୍ୟ, କ'ଣ ଚଳିବୁ, ଦୁଇଟା ଝିଅ କେମିତି ଚଳିବୁ ବି କହିଲୁ, ତାହା ବି ଅଫିସରେ ଶୁଣିଲେନି। ସାର୍ଙ୍କୁ
ଆଜି ସାର୍ ଆସିଛନ୍ତି ଗ୍ରିଭାନ୍ସ ନେବା ପାଇଁ।
ହଁ, ପାଣ୍ଡେ ସାର୍ଙ୍କୁ, ନବୀନ ସାର୍ଙ୍କୁ ମୋ ନମସ୍କାର। ନାହିଁ, ମୁଁ ଲେଖିକି ଦେଇନି ଅବଶ୍ୟ, କେହି ଶୁଣୁନାହାନ୍ତି। ଯେତେ ଯେତେ ଦେଲେ।
ଲେଖିକି ଦେଇ ଦିଅନ୍ତୁ।
ଆସିବା ପୂର୍ବରୁ।
ହଁ।
ହେଲା।
ହଁ।
ନିଶ୍ଚିତ ମୁଁ ଭାବୁଛି ଆପଣଙ୍କ ଆଉ କ'ଣ ସମସ୍ୟା?
ଆଉ ସମସ୍ୟା ତ ବହୁତ। ମୋ ସ୍ୱାମୀଙ୍କର ଇନକମ୍ ନାହିଁ, ସେଥିପାଇଁ ତାଙ୍କର ମୁଣ୍ଡ ବିକୃତ ହେଇଗଲା, ଚାକିରି ବି ଛାଡ଼ି ଗଲେ। ତାହା ବି କେତେ ପଞ୍ଚାୟତରେ କହିଲି, କେତେ ଲୋକ ବାକ ଆମର ନେତାମାନଙ୍କୁ କହିଲି, ଟିକେ ଏମିତି ସାହାଯ୍ୟ କର। ଓକିଲ ବି ନେଇ ଯାଇଥିଲି, ସେ ଡିଓକୁ କହିଲେ କି ନା, ତୁମର ଚାକିରି ନାହିଁ ଆଉ ତୁମେ କେସ୍ ବାସ୍ କରନି, ଆମେ ବିନା ପଇସାରେ ସବୁ କରିଦେବୁ। ତାହା ବି ଶୁଣିଲେନି। ଏପର୍ଯ୍ୟନ୍ତ ତ ଅଛି, ଘରରେ ବି ମଧ୍ୟ କରିପାରୁନି, ବହୁତ ସମସ୍ୟାରେ ପଡ଼ିଛି। ଲେଡ଼ିଜ୍ ଲୋକ ମୁଁ। 70,000 ଘରରେ ଦେଇଥିଲେ, ସେଇଟା ଲେବର ଦ୍ୱାରା କାମ କଲି, ମୋର କେହି ଖଟିବାର ନାହିଁ। ସେଥିପାଇଁ ଆଉ 10,000 ରହିଲା ପରେ ସେ ଘର କରିନା ବୋଲି ସେମାନେ କିଛି ଆଉ ଦେଲେନି ମୋତେ। ସେଥିପାଇଁ ବଡ଼ ସମସ୍ୟାରେ ମୁଁ ଆପଣଙ୍କୁ, ମନ୍ତ୍ରୀମାନଙ୍କୁ ମୁଁ ନମସ୍କାର କରୁଛି, ମୋତେ କେମିତି ମୋର ଅନୁରୋଧ।
ମୁଁ ଭାବୁଛି ଯେ ସ୍ଥାନୀୟ ବିଧାୟକ ଆପଣଙ୍କର ଯିଏ ଅଛନ୍ତି, ସେ ସମସ୍ୟା ଶୁଣିଲା ପରେ ଆପଣଙ୍କ ସମସ୍ୟା ସମାଧାନର ରାସ୍ତା ବାହାରିବ ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ନିଶ୍ଚିତ ଭାବେ ନଜର ଦେବେ ବୋଲି ମୁଁ ବିଶ୍ୱାସ କରୁଛି।
କିଛି କେହି ଶୁଣିବାକୁ ନାହିଁ, କେହି ଶୁଣୁନାହାନ୍ତି।
ନାଇଁ, ଆମେ ଆଶା କରିବା, ଆମେ ତାଙ୍କ ପାଖରେ ଖବର ପହଞ୍ଚେଇବା।
ଆଉ ଚିଠି ଦେଲେ ହଜାର ହଜାର ଲୋକ ତ ଚିଠି ଦେଉନାହାନ୍ତି। ମୁଁ ଯେତେ ଥର ପକେଇଛି, ତା ତ ବି କେହି ଶୁଣି ନାହାନ୍ତି।
ନାଇଁ, ଆପଣ ଭିକେ ପାଣ୍ଡିଆନଙ୍କୁ ଗୋଟେ ଚିଠି ଦିଅନ୍ତୁ। ମୁଁ ଆଶା କରୁଛି ଭିକେ ପାଣ୍ଡିଆନ ଆପଣଙ୍କ କଥା ଶୁଣିବେ।
ହଁ, ଯଦି ବି ଶୁଣନ୍ତେ, ମୋର ଦୁର୍ଭାଗ୍ୟ ବି ବଦଳି ଯାଇଥାନ୍ତା। ମୁଁ ବହୁତ ସମସ୍ୟା ରହିଛି। ମୋ ସ୍ୱାମୀଙ୍କର ଇନକମ୍, ଲେଡ଼ିଜ୍ ଜଣେ, ମୁଁ କେଡ଼େ ଦୁଃଖରେ ଚଳୁଛି। ଫରେଷ୍ଟର ଥିଲେ ମୋ ସ୍ୱାମୀ, ଫରେଷ୍ଟର ଏବେ ଛାଡ଼ି ଦେଇଛନ୍ତି। ତାହା ବି ବାରବାର ଯାଇକିରି ଡିଭିଜନ ଅଫିସରେ ବି କେତେ ଅଭିଯୋଗ କରିଛି, ତାହା ବି ସେ ଶୁଣି ନାହାନ୍ତି।
ଓକେ, ମୁଁ ଆଶା କରୁଛି ମା, ଆପଣଙ୍କର ସମସ୍ୟାର ସମାଧାନ ହଉ।